ନେତାଜୀ ଜୟନ୍ତୀରେ ଆପଣମାନଙ୍କୁ ସ୍ମିତା ଇମାଜିନେସନ୍ ଚ୍ୟାନେଲକୁ ଢେର ସାରା ସ୍ୱାଗତ। ନମସ୍କାର, ମୁଁ ଦେବସ୍ମିତା, ଆପଣ ଦେଖୁଛନ୍ତି ସ୍ମିତା ଇମାଜିନେସନ୍ ଚ୍ୟାନେଲ। ଚାଲନ୍ତୁ ନା, ନେତାଜୀ ଜୟନ୍ତୀ ଉପଲକ୍ଷେ ଆଜି ଜାନୁଆରୀ 23ରେ ଆପଣମାନଙ୍କ ପାଇଁ ଏକ ସୁନ୍ଦର କବିତା ନେଇ ଆସିଛି। ଡେରି ନକରି ଚାଲନ୍ତୁ ଶୁଣିବା। ଧୈର୍ଯ୍ୟର ସହ ଅନୁରୋଧ ଆପଣମାନଙ୍କୁ, ଧୈର୍ଯ୍ୟର ସହ ଭିଡ଼ିଓଟି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରନ୍ତୁ। ଚାଲନ୍ତୁ ଶୁଣିବା। ଆହେ ସୁବାସ, ଆହେ ସୁବାସ, ତୁମ ସୁବାସରେ ଦେଶ ସୁବାସିତ। ଆହେ ସୁବାସ, ତୁମ ସୁବାସରେ ଦେଶ ସୁବାସିତ। ଅସହାୟ ପାଏ ତୁମଠୁ ପ୍ରେରଣା, ପ୍ରଭାବିତ କରେ ତୁମରି ଚେତନା। ସ୍ୱାଧୀନତାର ବହ୍ନି ଜାଗ୍ରତ କରିଲ, ଜୟ ହିନ୍ଦ ଦିଲ୍ଲୀ ଚଲୋ ଡାକରାରେ ଏକାଠି କଲ। ଆହେ ସୁବାସ, ତୁମ ସୁବାସରେ ଦେଶ ସୁବାସିତ। ଥରହର ହେଲା ବିଦେଶୀ ଶାସକ ତୁମରି ପରଶ ପାଇ, ଜାତିଆଣ ଭାବ ସୃଷ୍ଟି ଯେ କରିଲ ପ୍ରତି ଭାରତୀୟ ହୃଦୟ ରହି। ଆହେ ସୁବାସ, ତୁମ ସୁବାସରେ ଦେଶ ସୁବାସିତ। କଟକ ସହରେ ଜନମ ହୋଇଲ, ବିଦେଶରେ କମ୍ପନ ସୃଷ୍ଟି ଯେ କଲ। 1927ରେ ବନ୍ଦୀ ହୋଇଲ, ଦେଶକୁ ଜଞ୍ଜିରରୁ ମୁକ୍ତି ପାଇଁ ପଣ କରିଲ। ଆହେ ସୁବାସ, ତୁମ ସୁବାସରେ ଦେଶ ସୁବାସିତ। ଅଦମ୍ୟ ସାହସର ଅଧିକାରୀ ଯେ ଥିଲ, କଂଗ୍ରେସରୁ ଇସ୍ତଫା ଦେଇ ଫରୱାର୍ଡ ବ୍ଲକ ଗଢ଼ିଲ। ଜର୍ମାନୀର ହିଟଲରଙ୍କ ସଙ୍ଗେ ହାତ ମିଳେଇଲ, ଭାରତୀୟ ସେନାଙ୍କ ଦ୍ୱାରା ନେତାଜୀ ଉପାଧି ପାଇଲ। ଆହେ ସୁବାସ, ତୁମ ସୁବାସରେ ଦେଶ ସୁବାସିତ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, କଥାରେ ନୁହେଁ କାମରେ କରି ଦେଖାଇବି। ସଭିଙ୍କ ରକ୍ତରେ ଉଠିଲା ତାତି, ନେତାଜୀ ଜିନ୍ଦାବାଦ ବୋଲି ବଢ଼ିଲା ଖ୍ୟାତି। ଆହେ ସୁବାସ, ତୁମ ସୁବାସରେ ଦେଶ ସୁବାସିତ। ପ୍ରତିଟି ମନ ଖୋଜେ ଆଜି ସେହି ସଂଗ୍ରାମୀକୁ, ପ୍ରତିଟି ମନ ଖୋଜେ ଆଜି ସେହି ସଂଗ୍ରାମୀକୁ, ଉଚିତ ଶିକ୍ଷା ଦେବା ପାଇଁ ଦୁରାଚାରୀ ଦେଶଦ୍ରୋହୀଙ୍କୁ। ରହସ୍ୟ ହୋଇ ରହିଗଲ ତୁମେ ସବୁରି ପ୍ରାଣେ, ରହସ୍ୟ ହୋଇ ରହିଗଲ ତୁମେ ସବୁରି ପ୍ରାଣେ। ନିଷ୍ଠାପର ବ୍ୟକ୍ତିତ୍ୱର ଉଦାହରଣ ରଚିଲ ତୁମେ ପ୍ରତିଟି କୋଣେ। ଆହେ ସୁବାସ, ତୁମ ସୁବାସରେ ଦେଶ ସୁବାସିତ। ଆହେ ସୁବାସ, ତୁମ ସୁବାସରେ ଦେଶ ସୁବାସିତ। ଜୟ ହିନ୍ଦ। ନମସ୍କାର। ଆପଣମାନଙ୍କୁ ଏହି କବିତାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି।